ସୋସିଆଲ ମିଡିଆରେ ବଳଙ୍ଗା ପୀଡ଼ିତାଙ୍କ ଭିଡିଓ ଭାଇରାଲ ହେବା ଲାଗିଛି। ଏଥିରେ ହସ୍ପିଟାଲ ଭିତରେ ପୀଡ଼ିତାଙ୍କୁ ପ୍ରଶ୍ନ ପଚରାଯିବାର ଦୃଶ୍ୟ ରହିଛି, କିନ୍ତୁ ଏହି ଭିଡିଓର ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭିଡିଓକୁ କଳିଙ୍ଗ ଟିଭି ଟିମ୍ ଅନୁଧ୍ୟାନ କରୁଛି, ତେଣୁ ଆମେ ଏହାକୁ ପ୍ରସାରଣ କରୁନାହୁଁ। ଆମେ ଏଠାରେ କହି ରଖୁଛୁ ଯେ କଳିଙ୍ଗ ଟିଭିର ଆଭିମୁଖ୍ୟ ଭାଇରାଲ ଭିଡିଓର ଅନୁସନ୍ଧାନ ପରେ ହିଁ ଖବର ପ୍ରସାରଣ କରିବା। ତେଣୁ ଏହି ଭିଡିଓର ସତ୍ୟାସତ୍ୟ ସ୍ଥାପିତ ହେବା ପରେ ଆମେ ଏହାକୁ ପ୍ରସାରଣ କରିବୁ। ତେବେ ସୋସିଆଲ ମିଡିଆରେ ବଳଙ୍ଗା ପୀଡ଼ିତାଙ୍କ ଭିଡିଓ ଭାଇରାଲ ହୋଇଛି। ଏଥିରେ ହସ୍ପିଟାଲ ଭିତରେ ପୀଡ଼ିତାଙ୍କୁ ପ୍ରଶ୍ନ ପଚରାଯିବାର ଦୃଶ୍ୟ ରହିଛି, କିନ୍ତୁ ଏହି ଭିଡିଓର ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭିଡିଓକୁ କଳିଙ୍ଗ ଟିଭି ଟିମ୍ ଅନୁଧ୍ୟାନ କରୁଛି, ତେଣୁ ଆମେ ଏହାକୁ ପ୍ରସାରଣ କରୁନାହୁଁ। ଆମେ ଏଠାରେ କହି ରଖୁଛୁ ଯେ କଳିଙ୍ଗ ଟିଭିର ଆଭିମୁଖ୍ୟ ଯେ ଭାଇରାଲ ଭିଡିଓର ଅନୁସନ୍ଧାନ ପରେ ହିଁ ଖବର ପ୍ରସାରଣ କରିବା। ତେଣୁ ଏହି ଭିଡିଓର ସତ୍ୟାସତ୍ୟ ସ୍ଥାପିତ ପରେ ଆମେ ଏହାକୁ ପ୍ରସାରଣ କରିବୁ।